So welcome to Antics for Education. So ଆଜିର ଲେସନରେ ଆମେ ଡିସ୍କସ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଲେସନ୍ 2, 1.2। ଫାର୍ଷ୍ଟ ଲେସନଟା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯେମିତିକି ଫାର୍ଷ୍ଟ ଲେସନରେ ଥିଲା କି ଆମେ ଟପିକ୍ସ କଭର କରିଥିଲେ ଫାର୍ଷ୍ଟ ଲେସନରେ growth, what is growth, what is development and the principles of growth and development ଆମେ ଡିସ୍କସ୍ କରିଥିଲେ ଫାର୍ଷ୍ଟ ଭିଡ଼ିଓରେ, ଫାର୍ଷ୍ଟ ଏଇ ଲେସନରେ। ସୋ ଏଇ ଲେସନରେ ଆମେ ଡିସ୍କସ୍ କରିବା difference between growth and development and factors responsible for growth and development. So first ଯିବା differences between growth and development. ଯେମିତିକି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ what is growth and what is development. So କିଛିଟା ଆଇଡ଼ିଆ ଆମ ପାଖରେ ଅଛି ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ଲିଙ୍କକୁ ଫଲୋ କରିକି ଦେଖିପାରିବେ। ସୋ ଫାର୍ଷ୍ଟ ପଏଣ୍ଟ ଆମେ ନେଇଛେ, the term growth is used purely in a physical sense, for example, growth in size, length or height. So growth କହିଲେ ଆମେ, ଟୁ ବି ଭେରି ପର୍ଟିକୁଲାର, ଆମେ ଗ୍ରୋଥ୍ କହିଲେ କେବଳ ବଡିର କୌଣସି ପାର୍ଟର ସାଇଜ୍ରେ ଗ୍ରୋଥ୍ ହେବା ବା ଆମ ବଡିର ଲେନ୍ଥରେ ଗ୍ରୋଥ୍ ହେବା, ହାଇଟ୍ର ଲେନ୍ଥ ଗ୍ରୋଥ୍ ହେବାଟାକୁ ଆମେ ହିଁ ଗ୍ରୋଥ୍ କହିବା। Whereas the term development is used to imply overall changes in an individual, for example, changes in shape, form of structure, as well as the improved working or functioning. So ଆମ ବଡିର କୌଣସି ପାର୍ଟର, ଯେମିତି ଆମେ କହିଲେ ଗ୍ରୋଥ୍ ହେଉଛି ତାର ସାଇଜ୍ରେ, ଲେନ୍ଥରେ, ହାଇଟ୍ରେ, ଏଥିରେ କିଛି ଗ୍ରୋ କରିବାରେ ଆମେ ତାକୁ ଗ୍ରୋଥ୍ କହୁଛେ। ବଟ୍ ଆମେ ଯଦି ଡେଭଲପମେଣ୍ଟ କହିବା, it's an overall change in humans, in an individual's body. ଆମେ ଦେଖିବା ଯଦି ତାର କିଛି ସେପ୍ରେ ଚେଞ୍ଜେସ୍ ଆସୁଛି, ତାର ଫର୍ମରେ, ତାର ଷ୍ଟ୍ରକ୍ଚରରେ ଯଦି କିଛି ବି ଚେଞ୍ଜେସ୍ ଆସୁଛି, as well as the working and functioning. ଆମର ହାତଟି ଲମ୍ବା ହେଇଯାଇଛି ବା ଗୋଡ଼ଟି ଲମ୍ବା ହେଇଯାଇଛି, ଠିକ୍ ଗ୍ରୋଥ୍ ହେଇଛି, but is it working properly or not? Function, ୟାର ଫଙ୍କସନିଂଟା ଠିକ୍ସେ ହେଉଛି ନା ନାହିଁ, ଆମେ ଠିକ୍ରେ ଦୌଡ଼ି ପାରୁଛେ ନା ନାହିଁ। ଗୋଟେ ଗୋଟେ ଛୁଆଙ୍କୁ ଆମେ ଦେଖିପାରିବା ଯେଉଁମାନଙ୍କର କି ହାତ ଗୋଡ଼ ଡେଭଲପ୍ ତ ଠିକ୍ସେ ହେଇପାରିଥାଏ, but still due to some physical abilities ସେମାନେ ଠିକ୍ରେ ଦୌଡ଼ିବାରେ ସକ୍ଷମ ହେଇନଥାନ୍ତି ବା କୌଣସି ନା କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ଫଙ୍କସନିଂରେ କିଛିଟା ପ୍ରୋବ୍ଲେମ୍ ହୁଏ। ସୋ ଏଇଟା ଆମେ ଫାର୍ଷ୍ଟ ପଏଣ୍ଟ ଦେଖିଲେ। ସେକେଣ୍ଡ ପଏଣ୍ଟକୁ ଯିବା, the term growth implies with the quantitative aspect. ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଏଥିରେ ଆମେ କିଛି ଗୋଟେ କ୍ୱାଣ୍ଟିଟି ଆମେ ଏଥିରୁ ପାଇପାରିବା। ଯେମିତିକି ହାଇଟ୍ର ଗ୍ରୋ ହେଲେ 4 ଫିଟ୍ 5 ଇଞ୍ଚର ହାଇଟ୍ ଆମେ କହିପାରିବା କି 50 kg of wait. ଆମେ ଯେମିତି ତାର ଗୋଟେ କ୍ୱାଣ୍ଟିଟି ଆମେ ଏଥିରେ ସ୍ଥିର କରିପାରୁଥିଲେ ଗ୍ରୋଥରେ, but the term development implies with the qualitative aspect. ତ ୟାର କ୍ୱାଲିଟେଟିଭ୍ ଆସ୍ପେକ୍ଟଟା, ୟାର ସେପ୍ଟି, ଛୁଆଟିର ମୁହଁଟି ଗୋଲ, ସୋ ସେଥିରେ ଆମେ କିଛି କ୍ୱାଣ୍ଟିଟି ଆମେ ତା ଦେହରୁ ପାଉନେ, ବଟ୍ ତାର କ୍ୱାଲିଟି ଆମେ ଦେଖିପାରୁଛେ। ସୋ ତାର ୱାର୍କିଂ ଆବିଲିଟି, ଯେମିତି ଫଙ୍କସନିଂ କଥା କହିଲି, ପିଲାଟି ଭଲ ଦୌଡ଼ି ପାରୁଛି, so it's a qualitative thing. So ଏଥିରେ କ୍ୱାଣ୍ଟିଟି ଆମେ ଜାଣିପାରିବାନି ଡେଭଲପମେଣ୍ଟରେ। ଦେନ୍ ଥାର୍ଡ ପଏଣ୍ଟ କହିছে, the changes produced by growth can be measured and observed. ଆମେ ୟାର ମେଜରମେଣ୍ଟ କରିପାରିବା, ଗ୍ରୋଥର ମେଜରମେଣ୍ଟ କରିପାରିବା। ଯେମିତି ପୂର୍ବ ପଏଣ୍ଟରେ ମୁଁ କହିଥିଲି କି ୟାର କିଛି ଗୋଟେ କ୍ୱାଣ୍ଟିଟି ଆମେ ସ୍ଥିର କରିପାରିବା, ସୋ ୟାର ମେଜରମେଣ୍ଟ ଆମେ କରିପାରିବା କି ୟାର ହାଇଟ୍ ଏତିକି ବା ୟାର ୱେଟ୍ ଏତିକି ଏବଂ ତାକୁ ଅବଜର୍ଭ ବି କରିପାରିବା। ଛୁଆଟି ଏଇ ବୟସରେ ଏତିକି ହାଇଟ୍ ଥିଲା ତାର, ଏତିକି ବୟସ ବଢ଼ି ସାରିବା ପରେ ତାର ଏତିକି ଗ୍ରୋଥ୍ ହେଇଛି ବା ତାକୁ ଆମେ ଅବଜର୍ଭ କରିପାରିବା। ସୋ ହ୍ୱେରାଜ୍ ଆମେ ଯଦି ଡେଭଲପମେଣ୍ଟକୁ ଯିବା, it is difficult to measure, but you can observe the functions and behavioral changes in the individual. So ଆମେ ଡେଭଲପମେଣ୍ଟଟାକୁ ମେଜର କରିପାରିବା ନାହିଁ, କେତେ ଆମାଉଣ୍ଟର ସେ ତାର ଫଙ୍କସନ୍ ଆବିଲିଟିଟା କେତେ ଆମାଉଣ୍ଟର ବଢ଼ିଛି, we can not measure that. But ଆମେ କ'ଣଟେ ଦେଖିପାରିବା ନା ୟାକୁ ଆମେ ଅବଜର୍ଭ କରିପାରିବା। ସେ 2 ବର୍ଷ ବୟସରେ କେତେ ଭଲ ଦୌଡ଼ୁଥିଲା, 5 ବର୍ଷ ବେଳକୁ କେତେ ଭଲ ଦୌଡ଼ୁଛି, ଆମେ ସେଇଟାକୁ ଅବଜର୍ଭ କରିପାରିବା, କିନ୍ତୁ ଆମେ ସେଟାକୁ ମେଜର କରିପାରିବା ନାହିଁ। ଫୋର୍ଥ ପଏଣ୍ଟକୁ ଆସିବା, growth is one of the parts of development or developmental process. ଏ ଯେଉଁ ଡେଭଲପମେଣ୍ଟ କଥା କହିଲେ ବା ଡେଭଲପମେଣ୍ଟାଲ ପ୍ରୋସେସ୍ କଥା କହୁଛେ, ଗ୍ରୋଥ୍ ହେଉଛି ତାର ଗୋଟେ part. So whereas development is a wider term and growth is a part of this. Development ଟା ଗୋଟେ wider term. ଯେମିତିକି ଫାର୍ଷ୍ଟ ପଏଣ୍ଟରେ ଆମେ ଡିସ୍କସ୍ କରିଥିଲେ, it's about overall changes in an individual's body. ତାର ଯାହା ବି ଓଭରଅଲ୍ ଚେଞ୍ଜେସ୍ ହେଉଛି, ତାର ଫଙ୍କସନ୍ ଆବିଲିଟି ହଉ, ତାର ସେପ୍ରେ ଚେଞ୍ଜ ହଉ, ତାର ଫର୍ମରେ ଚେଞ୍ଜ ହଉ ବା ଷ୍ଟ୍ରକ୍ଚରରେ ଚେଞ୍ଜ ହଉ, ସବୁ ଓଭରଅଲ୍ ଚେଞ୍ଜେସଟାକୁ ଆମେ ଡେଭଲପମେଣ୍ଟ କହିଲେ ଆଉ ତା ଭିତରେ ଗ୍ରୋଥଟି ଲୁଚି ରହିଛି। So growth is just a part of this. Next ପଏଣ୍ଟକୁ ଯିବା, development in its quantitative form can be called or termed as growth. So ଆମେ ଡେଭଲପମେଣ୍ଟ କାହାକୁ କହୁଛେ ନା ଯୋଉଠି ଡେଭଲପମେଣ୍ଟର ଗୋଟେ କ୍ୱାଣ୍ଟିଟେଟିଭ ଫର୍ମକୁ ଆମେ ଗ୍ରୋଥ ବୋଲି କହୁଛେ। ଡେଭଲପମେଣ୍ଟଟା ମୁଁ କହିଲି କି ଗୋଟେ ବ୍ରଡ ଜିନିଷ, ଯାହାଥିରୁ ଗ୍ରୋଥ ହେଉଛି ଗୋଟେ ପାର୍ଟ। ସେଥିପାଇଁ ଯୋଉ ଡେଭଲପମେଣ୍ଟର ଯୋଉ କ୍ୱାଣ୍ଟିଟେଟିଭ ଫର୍ମଟା ରହୁଛି ବା କ୍ୱାଣ୍ଟିଟେଟିଭ୍ ଜିନିଷଟା ରହୁଛି, ଯେତିକି ଏତିକି ଆମେ ମେଜର କରିପାରୁଛେ, ସେଇ ଜିନିଷଟାକୁ ଆମେ ଗ୍ରୋଥ୍ ବୋଲି କହୁଛେ, whereas development in its qualitative form can be termed as development. So ତାର ଗୋଟେ ଯେଉଁ କ୍ୱାଲିଟେଟିଭ୍ ଫର୍ମଟା ରହିଲା, ତାର ୱାର୍କ ଆବିଲିଟି, ତାର ଫଙ୍କସନ୍ ଆବିଲିଟି, ସେଇଟାକୁ ଆମେ ଡେଭଲପମେଣ୍ଟ ବୋଲି କହୁଛେ। As it is broader in sense, it refers to overall changes in an individual. ଯେମିତିକି ଆମେ କହିଲେ କି ଡେଭଲପମେଣ୍ଟଟା ଗୋଟେ ବ୍ରଡ୍ ଜିନିଷ, ସେଥିପାଇଁ ଗୋଟେ ଇଣ୍ଡିଭିଜୁଆଲର ଆମେ ଓଭରଅଲ୍ ଚେଞ୍ଜେସ୍, ତାର ବଡିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି, ସବୁ ପ୍ରକାର ଚେଞ୍ଜେସ୍କୁ ଅଲ୍ ଟୁଗେଦର ଆମେ ଡେଭଲପମେଣ୍ଟ ବୋଲି କହିବା। ଦେନ୍ ନେକ୍ସଟ ପଏଣ୍ଟକୁ ଯିବା। Growth may not bring development. ଗୋଟେ ପିଲାର ଗ୍ରୋଥ୍ ହେଉଛି, that doesn't mean କି ସେ ତାର ଡେଭଲପମେଣ୍ଟ ବି ହେବ। ସପୋଜ ଗୋଟେ ପିଲାଟିଏ ତାର ସେ ଖାଉଛି ପିଉଛି ଠିକଠାକ, ତାର ଗ୍ରୋଥ୍ ହେଇଯାଇଛି, ସେ ମୋଟା ହେଇଯାଇଛି, ବଟ୍ ତାର ଯେ ଡେଭଲପମେଣ୍ଟ ହେଉଛି, ତାର ୱାର୍କ ଆବିଲିଟି ଅର୍ ଫଙ୍କସନରେ ତାର କିଛି ଚେଞ୍ଜେସ୍ ହେଉଛି ବା ସେ ଡେଭଲପ୍ କରୁଛି ଦିନକୁ ଦିନ, ଆମେ ଏମିତି କହିପାରିବା ନାହିଁ। Because ଗୋଟିଏ ଶାରୀରିକ ସୁସ୍ଥ ଛୁଆଟେ ଯେ ଭଲ ଦୌଡ଼ି ପାରୁଥିବ, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। So growth may not bring development. Growth ଯୋଗୁଁ ଆମେ ଡେଭଲପମେଣ୍ଟ ପାଇପାରିବା, there is no guarantee about that. So but development is possible without growth. ଗୋଟେ ଛୁଆଟିର ଗ୍ରୋଥ୍ ହେଇନି, ପ୍ରପର ଗ୍ରୋଥ୍ ଯେତିକି ହେବା କଥା, ଆମ ଆଖି ଦୃଶ୍ୟା ବୋଲି ଆମେ ଯେଉଁଟା କହୁ, ଆମକୁ ଆଖିକୁ ଠିକ୍ ଦେଖାଗଲା ଭଳିଆ ଗ୍ରୋଥ୍ ହେଇନାହିଁ, ବଟ୍ ତାର ଫଙ୍କସନ୍ସ ଠିକ୍ ଅଛି, ତ ଡେଭଲପମେଣ୍ଟ ୱିଦାଉଟ୍ ଗ୍ରୋଥ୍ ହେଇପାରିବ। So it is possible without growth. So last point କୁ ଯିବା। Growth does not continue throughout life. It stops or slows down when maturity has been attained. So ଯେମିତିକି ଆମେ ଜାଣିଛେ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ବି ପଢ଼ିବା କି କେମିତି ପିଲାମାନଙ୍କର ଗ୍ରୋଥ୍ ହେଉଛି, ଦେନ୍ ବଏଜ୍ ମାନଙ୍କର କେମିତି ହେଉଛି, ଗର୍ଲସ ମାନଙ୍କର କେମିତି ହେଉଛି। ଏମିତି ଫିଜିକାଲ ଡେଭଲପମେଣ୍ଟର ଆମେ ଯେତେବେଳେ ପଢ଼ିବା properly, physical, mental, different development ବିଷୟରେ ଯେତେବେଳେ ପଢ଼ିବା, ସେତେବେଳେ ଆ ବିଷୟରେ ଟିକେ କ୍ଲାରିଫାଏ ହେବା ଭଲସେ। ବଟ୍ ଏବେ ମୁଁ କହିବାକୁ ଚାହୁଁଛି, growth does not continue throughout life. ଗ୍ରୋଥଟି through out life ହୁଏ ନାହିଁ। ଗୋଟେ ସୀମିତ ହାତଟି ଯେତିକି ଡେଭଲପ୍ ହେବା କଥା ଗୋଟେ ଏଜ୍ ପର୍ଯ୍ୟନ୍ତ ହେଇଯିବ, ତାପରେ ସେଟା ସ୍ଲୋ ଡାଉନ୍ ହେଇଯାଏ ଅର୍ ଷ୍ଟପ୍ ହେଇଯାଏ ଇନ୍ ମେନି କେସେସ୍। ସୋ ଯେତେବେଳେ ଆମେ ମ୍ୟାଚୁରିଟି ଆଟେନ୍ କରିନଉ, ତାପରେ ଆମ ଗ୍ରୋଥଟି ବନ୍ଦ ହେଇଯାଏ। But development is a continuous and lifelong process. It goes from womb to tomb. So from mother's womb to till our last breath ଆମ ଡେଭଲପମେଣ୍ଟ ପ୍ରୋସେସଟା ଚାଲିଥାଏ। ଆଜି ଆମର ମାନେ ଗୋଟେ ଜିନିଷ ପାଠଟି ପଢ଼ୁଛେ, ଆମର ମନେ ରଖିବାର କ୍ଷମତା ଛୁଆବେଳେ ଯାହା ଥିଲା, ଆଜି ଯେତେବେଳେ ଆମେ ବଡ଼ ହେଇଯାଉଛେ, ଆମର କ୍ଷମତାଟି ବଢ଼ୁଛି। ଛୁଆବେଳେ ଯେତେ ଫାଷ୍ଟ ଆମେ ରନ୍ କରିପାରୁଥିଲେ, ଯେତେବେଳେ ବଡ଼ ହେଇଯାଉଛେ, ତାର ଆବିଲିଟି, ଆମର ଫଙ୍କସନ୍ ଆବିଲିଟିଟା ଆହୁରି ବଢ଼ିଯାଉଛି। So development is a continuous and lifelong process and it goes from womb to tomb. So this is all about difference between growth and development. Next କୁ ଯିବା। What are the factors responsible for growth and development? ଏଇ ଯୋଉ growth and development ବିଷୟରେ ଆମେ ଆଲୋଚନା କଲେ, କ'ଣ କ'ଣ କାରଣ ରହିଛି, କାହା କାହା ଯୋଗୁଁ ଏଇ growth and development may be increase ହେଇପାରେ in growth and development, may be ସେଥିରେ ଡିକ୍ରିଜ୍ ବି ହେଇପାରେ। So what are the factors? So first ମୁଁ ଫ୍ୟାକ୍ଟର୍ସ ଗୁଡ଼ିକ କହିଦେଉଛି। First one is heredity, second one is environment, third one is nutrition, then sex, then stimulating environment, then child rearing practice. So ଏଟା ଗୋଟେ ଗୋଟେ କରିକି ଆଲୋଚନା କରିବା। ଫାର୍ଷ୍ଟ ଯିବା ଆମେ ହେରିଡିଟି ସହିତ। ସୋ ହେରିଡିଟିକୁ ଯିବା ପୂର୍ବରୁ ଆମେ ଜାଣିବା ହେରିଡିଟି କ'ଣ। So it is a biological process through which the physical and social characteristics got transmitted from parents to their offspring. So heredity କୁ ଆମେ ଓଡ଼ିଆରେ କହୁଛେ ବଂଶାନୁଗୁଣ, ଯୋଉଟାକୁ ଆମେ କହୁଛେ। ସୋ ଏଟା କ'ଣ ନା it's a biological process. ଏଟାକୁ ଆମେ ଏମିତି ମାନୁଆଲି କିଛି ଚେଞ୍ଜେସ୍ ହାତରେ କରିପାରିବାନି, because it's a biological process with which the physical and social characteristics got transmitted from parents. Parents ମାନଙ୍କର ଯାହା physical and social characteristics ଥିଲା, ସେଗୁଡ଼ିକ ତାଙ୍କ ସନ୍ତାନ ବା ସନ୍ତତିଙ୍କ ଦେହକୁ ଯାହା ବାୟୋଲୋଜିକାଲ ୱେରେ ଟ୍ରାନ୍ସମିଟ୍ ହେଇଥାଏ, ତାକୁ ଆମେ ହେରିଡିଟି କହିଥାଉ। ସୋ ଏହା ଯୋଗୁଁ, ଏଇ ଯେଉଁ ହେରିଡିଟି ଆଜ୍ ଅ ଫ୍ୟାକ୍ଟର, କ'ଣ କ'ଣ ଚେଞ୍ଜେସ୍ ହୁଏ, କ'ଣ ହେରିଡିଟି ଯୋଗୁଁ ଗୋଟେ ଛୁଆ ଦେହରେ କ'ଣ କ'ଣ ଆଡ୍ ହେଇଥାଏ ବା କ'ଣ କ'ଣ ସବୁ ତା ଦେହରୁ ବାଦ ପଡ଼ିଥାଏ। So influence the aspect of growth and development like height. ଏଥିରେ ହାଇଟ୍ରେ ଚେଞ୍ଜେସ୍ ଆସିଥାଏ, ୱେଟ୍ରେ ଚେଞ୍ଜେସ୍ ଆସିଥାଏ। ସପୋଜ ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି, ମୋ ମା ଗେଡ଼ା, ସୋ ସେଥିପାଇଁ ମୁଁ ଟିକେ ଗେଡ଼ା, ସର୍ଟ ହାଇଟ୍। ସୋ ହାଇଟ୍ ହଉ, ୱେଟ୍ ହଉ, ତାର ବଡି ଷ୍ଟ୍ରକ୍ଚର ହଉ, କଲର୍ ହଉ, ଯଦି ବାପା ମାଙ୍କର କଲର୍ ଟିକେ ସାବନା କଲର୍ ଅଛି, ଛୁଆଟି ମେ ବି ସାବନା ହେଇପାରେ। So and eyes, and most important is intelligence. ବାପା ମାଙ୍କ ଇଣ୍ଟେଲିଜେନ୍ସ ମଧ୍ୟ ଟ୍ରାନ୍ସମିଟ୍ ହେଇଥାଏ ତାଙ୍କ ଛୁଆଙ୍କ ପାଇଁ। ତ ବାପା ମା ଯେତିକି ଇଣ୍ଟେଲିଜେଣ୍ଟ ଥାଆନ୍ତି, ପ୍ରାୟ ସେତିକି ହଉ ବା ତା ପାଖାପାଖି ହଉ, ତାଙ୍କ ଇଣ୍ଟେଲିଜେନ୍ସ ବି ଟ୍ରାନ୍ସମିଟ୍ ହେଇଥାଏ ବାୟୋଲୋଜିକାଲି। ଏଇଟା ଗୋଟେ ମାନୁଆଲ ୱେରେ ହୁଏନି, ବାୟୋଲୋଜିକାଲି ଟ୍ରାନ୍ସମିଟ୍ ହେଇଥାଏ। So heredity is a major factor for growth and development. ଆଉ ଯେମିତିକି ଜାଣିଛେ, ଆମ growth is also important for development. So then second factor କୁ ଯିବା, that is environment. So it controls the total of physical and psychological aspect of an individual which she or he receives from his conception. So first ଯେତେବେଳେ ଆମେ ହେରିଡିଟି କଥା ଆଲୋଚନା କରିଥିଲେ, ହେରିଡିଟିରେ ଆମେ କହିଲେ ଗ୍ରୋଥ କଥା। ନର୍ମାଲି ଆମେ ଗ୍ରୋଥ ବିଷୟରେ ଆଲୋଚନା କଲେ, ତା ଦେହରେ ଇଣ୍ଟେଲିଜେନ୍ସ ବି ଆସିଲା। ସୋ ନର୍ମାଲି ଆମେ ଗ୍ରୋଥ ବିଷୟରେ ଆଲୋଚନା କଲେ, ବଟ୍ ଯେତେବେଳେ ଆମେ ଏନଭିରନମେଣ୍ଟକୁ ଆସୁଛେ, ଏଥିରେ ଗ୍ରୋଥ ସହିତ ବା ଫିଜିକାଲ ଡେଭଲପମେଣ୍ଟ ସହିତ ଆମେ ସାଇକୋଲୋଜିକାଲ ଆସ୍ପେକ୍ଟ ବି ଆଡ୍ ହେଉଛି, ଆମ ସାଇକୋଲୋଜିଟା ବି ଷ୍ଟ୍ରେନ୍ଦେନ୍ ହେଉଛି ଆମେ ଯେତେବେଳେ ଏନଭିରନମେଣ୍ଟ ସହିତ କମ୍ୟୁନିକେଟ୍ କରୁଛେ। So it controls the total of physical and psychological aspect of an individual which she or he receives from his conception. ଯାହା ଯାହା ସାର୍ କନସେପ୍ଟ ସେ ଛୁଆବେଳୁ ଘରେ ରହି ରହି, ଯେତେବେଳେ ଜନ୍ମଠାରୁ ଯେତିକି ଦିନ ଭିତରେ ଯାହା ସବୁ କନସେପ୍ଟ ସେ, ଯାହା ସବୁ କନସେପସନ୍ ସିଏ ଗ୍ରହଣ କରିଛି, ସେଗୁଡ଼ିକ ଏଇ ଏନଭିରନମେଣ୍ଟରେ ହିଁ ପ୍ୟୁରିଫାଇ ହେଇଥାଏ, ସେଟା ଆହୁରି ଷ୍ଟ୍ରେନ୍ଦେନ୍ ହେଇଥାଏ। So it acts like a supporting factor of heredity as it controls to make heredity more favorable. So ଏଇ ଏନଭିରନମେଣ୍ଟଟି କ'ଣ କରେ ନା ଗୋଟେ ସପୋର୍ଟିଂ ଫ୍ୟାକ୍ଟର ଭଳି ଗୋଟେ ସପୋର୍ଟ କରେ, ଯେମିତିକି ହେରିଡିଟିକୁ ସପୋର୍ଟ କରେ ଟୁ ବିକମ୍ ମୋର୍ ଫେଭରେବଲ୍। ଏଟା କେମିତି ଆହୁରି ଭଲ ହେଇପାରିବ, ଯେଉଁ ବଂଶାନୁଗୁଣ ଗୁଡ଼ିକ ମୁଁ ପାଇଛି, ସପୋଜ ମୋତେ ଭଲ ଇଣ୍ଟେଲିଜେନ୍ସ ମିଳିଛି ମୋ ପ୍ୟାରେଣ୍ଟସ୍ଙ୍କଠୁ, ତ ତାକୁ ଆହୁରି କେମିତି ଶାଣିତ କରିହେବ, ତାକୁ ଆହୁରି କେମିତି ବେଟର କରିହେବ, ତାର ହେଲ୍ପଟା ମିଳେ ଏନଭିରନମେଣ୍ଟରୁ। So it acts like a supporting factor of heredity. So next କୁ ଯିବା, ନ୍ୟୁଟ୍ରିସନ୍। ସୋ ଏଇଟା ଆମେ ସମସ୍ତେ ଜାଣିଛେ, ନର୍ମାଲି ସାଇନ୍ସରେ ଆମେ ସ୍କୁଲ ଲେଭେଲରୁ ପଢ଼ିକି ଆସିଛେ। So nutrition is very very much essential for growth as well as the development. So it is an essential for the healthy development of an individual in terms of physical and mental attributes. So ଆମେ ଯଦି ଫିଜିକାଲି ଷ୍ଟ୍ରଙ୍ଗ ନୁହଁ, ଆମ ମେଣ୍ଟାଲ ଆଟ୍ରିବ୍ୟୁଟ୍ସ ବି, ଆଟ୍ରିବ୍ୟୁଟ୍ସ କହିଲେ ଯେଉଁ better functions of our body as well as the mind, so ଯାହା ସବୁ ବେଟର ଆଟ୍ରିବ୍ୟୁଟ୍ସ ଅଛି, ସେଗୁଡ଼ିକର ଠିକ୍ ଭାବରେ ସେଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ nutrition is very much essential. ଯଦି ଆମେ ଠିକ୍ରେ ଖାଉନେ, ଯାହା ଯାହା ଆମ ବଡ଼ିର ଗ୍ରୋଥ୍ ପାଇଁ ଯାହା ଯାହା ସବୁ ଆମେ ଖାଇଲେ ଭଲ ହେବ, ଯେମିତି ଡିଫରେଣ୍ଟ ଟାଇପ୍ ଅଫ୍ ଭିଟାମିନ୍ସ କଥା ପଢ଼ିଛେ, ନ୍ୟୁଟ୍ରିସନ୍ ଆମେ ବହୁତ ସାରା ଜିନିଷ ପଢ଼ିଛେ, ଯାହା ଯାହା ଦରକାର ଆମେ ଯଦି ଠିକ୍ସେ ତାକୁ ଆମ ପାଇଁ ଆଭେଲେବଲ୍ ହେଉନି ବା ଆମେ ଖାଉନେ କୌଣସି କାରଣବଶତଃ, ତେବେ ଆମର ଫିଜିକାଲ ଡେଭଲପମେଣ୍ଟ ଆଉ ମେଣ୍ଟାଲ ଡେଭଲପମେଣ୍ଟ ଠିକ୍ରେ ହେଇପାରିବ ନାହିଁ। So growth and development of an individual mainly depend on his food habits and nutrition. ଆମ ଫୁଡ୍ ହ୍ୟାବିଟ୍ସ ଆଉ ନ୍ୟୁଟ୍ରିସନ୍ ଉପରେ ମେନଲି ଡିପେଣ୍ଡ କରେ ଆମ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ନେକ୍ସଟ ପଏଣ୍ଟକୁ ଯିବା। Next point is sex. So ଆମେ ନର୍ମାଲି ଟିକେ କନଫ୍ୟୁଜ୍ ଥାଉ, what is the difference between sex and gender? Sex ହେଲା ଆମର biological difference between male and female or boys and girls, but gender କହିଲେ that is a social term. ସୋସାଇଟିରେ ଆମେ ଜେଣ୍ଡର ଟର୍ମଟି ୟୁଜ୍ କରୁ। ସୋ ହ୍ୱେର୍ ସେକ୍ସକୁ ଯିବା, it acts as an important factor because it differentiates the speed of growth and development of girls and boys. So boys ଆଉ ଗର୍ଲସ ମାନଙ୍କର ଯେଉଁ ଡିଫରେନ୍ସ ରହିଛି ତାଙ୍କ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଭିତରେ, ସେଇଟାକୁ ଡିଫରେନ୍ସିଏଟ୍ କରିବାରେ ଏ ସେକ୍ସଟି ସାହାଯ୍ୟ କରିଥାଏ ଆମକୁ। ସୋ କ'ଣ ଡିଫରେନ୍ସ ଥାଏ ନା, girls' physical growth is rapid than the boys. Boys ମାନଙ୍କର ଫିଜିକାଲ ଗ୍ରୋଥ ଯେତିକି ଫାଷ୍ଟ, ତାଠାରୁ ଆହୁରି ରାପିଡ ହେଉଛି ଗର୍ଲସ ମାନଙ୍କର ଫିଜିକାଲ। ସୋ କାହିଁକି ନା ଆମେ ଅଲରେଡ଼ି ଜାଣିଛେ, though we have already studied in science, କି ଆମର maturity, age of getting maturity is ତାଙ୍କର ଗର୍ଲସ ମାନଙ୍କର ନର୍ମାଲି ଟିକେ ଫାଷ୍ଟ। ସୋ ନେକ୍ସଟ ପଏଣ୍ଟକୁ ଯିବା, but boys are normally courageous than the girls. Courageous କହିଲେ ଏଇଟା ଆମର ଗୋଟେ psychological term. So psychologically boys are more stronger than the girls, but physically they are ahead than the boys. So due to the body construction and structural growth of girls are different from the boys, so the functions are also different in nature. ଏଟା ଗୋଟେ ନର୍ମାଲ ଥିଙ୍ଗ, ସୋ ବୁଝିବାରେ କିଛି ମେ ବି ଅସୁବିଧା ହବନି। ଯେହେତୁ ଆମର ବଡି କନଷ୍ଟିଟ୍ୟୁସନ ବଏଜ୍ ଆଉ ଗର୍ଲସଙ୍କର different and structure, body structure B different, ସେଥିପାଇଁ ଆମର ଫଙ୍କସନ୍ସ ବି ନର୍ମାଲି ଡିଫରେଣ୍ଟ ହେଇଥାଏ। ସୋ ସାଇକୋଲୋଜି ଡଜଣ୍ଟ ମ୍ୟାଟର, ଫଙ୍କସନରେ ନର୍ମାଲି ଏତେ ମ୍ୟାଟର କରେନି, ଦୋ ସାଇକୋଲୋଜି ମଧ୍ୟ କେତେ କିଛି କିଛି ଜାଗାରେ କାହାର ସାଇକୋଲୋଜିକାଲ ଡେଭଲପମେଣ୍ଟ କେତେ ହେଇଛି, ସେଇଟା ଟିକେ ବେଳେବେଳେ ମ୍ୟାଟର କରେ, ବେଳେବେଳେ ମ୍ୟାଟର କରେ ନାହିଁ। ବେଳେବେଳେ କେବଳ ଫିଜିକାଲ ଗ୍ରୋଥ ହେଇଗଲେ ହିଁ that is enough. Then next ପଏଣ୍ଟକୁ ଯିବା। We need a stimulating environment for growth and development. ଗୋଟେ ଷ୍ଟିମୁଲେଟିଂ ଏନଭିରନମେଣ୍ଟ ଦରକାର, ଗୋଟେ ମାନେ ଉଦ୍ଦୀପନା ଯୁକ୍ତ, ଗୋଟେ ଉଦ୍ଦୀପକ ଏନଭିରନମେଣ୍ଟ ଆମକୁ ଦରକାର, ଯେଉଁଥିରେ କି ଆମକୁ ଷ୍ଟିମୁଲେଟ୍ କରାହେଉଥିବ। ସପୋଜ ଆମେ ସକାଳୁ ନିଦରୁ ଉଠୁନେ, ନର୍ମାଲି ଡାକିଦେଲେ ଆମେ ଉଠୁନେ, ଭିଡ଼ିକି ଉଠେଇଲେ ଆମେ ଜଲ୍ଦି ଉଠିଯିବା, I think show. ଗୋଟେ ଆମକୁ ଯଦି ଷ୍ଟିମୁଲେଟ୍ କରାଗଲା ଆମ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପାଇଁ, ଦେନ୍ ଆମେ ଆହୁରି ଆମ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଆହୁରି ସ୍ପିଡ ହେଇପାରିବ। So a stimulating environment encourages the development of the child's heredity potential. Hereditary potential ଯାହା ବି ସେ ପାଇଛି, ତାର ଇଣ୍ଟେଲିଜେନ୍ସ, ତାର ବଡିର ଗ୍ରୋଥ ହେରିଡିଟାରୀ ୱେରେ ଯାହା ବି ହେଇଛି, ବାୟୋଲୋଜିକାଲ ୱେରେ ସେ ଯାହା ବି ସବୁ ଆଚିଭ୍ କରିଛି ତାଙ୍କ ପ୍ୟାରେଣ୍ଟସ୍ଙ୍କଠୁ ଛୁଆଟି, ତାକୁ ଯଦି ଆମେ ଗୋଟେ ଷ୍ଟିମୁଲେଟିଂ ଏନଭିରନମେଣ୍ଟ ବି ଯୋଗେଇ ଦଉଛେ, ଦେନ୍ ସେଟା ଆହୁରି ସ୍ପିଡ ହେଇପାରିବ and will go to a better extent. So stimulating environment encourages good physical and mental development. ଆଉ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନବା, ସପୋଜ ଗୋଟେ ଛୁଆଟିକୁ ଆମେ, ଛୁଆଟି ପାଠ ପଢୁଛି, ତାକୁ ଆମେ ଯୋଗେଇଦେବା, ଭଲ ବହିଟିଏ ଯୋଗେଇଦେବା, ଯେଉଁଥିରେ କି ଟିକେ ଚିତ୍ର ହେଇଥିବ, ତା ଆଗ୍ରହ ଉପଯୋଗୀ ଗୋଟିଏ ବହିଟିଏ ତାକୁ ଯୋଗେଇଦେବା। ଦେନ୍ ଧୀରେ ଧୀରେ ସେ ଚିତ୍ରକୁ ଦେଖିକି ତାର ପଢ଼ିବା ପାଇଁ ଆଗ୍ରହ ଆସିବ ଆଉ ଡିଫରେଣ୍ଟ ୱାର୍ଡ଼ ସେ ଶିଖିବ। ଧୀରେ ଧୀରେ ୱାର୍ଡ଼ ଶିଖିଲା ପରେ ସେ ଆହୁରି ଧୀରେ ଧୀରେ ଅଧିକ ଶିଖିବା ପାଇଁ ଚେଷ୍ଟା କରିବ। ଯଦି ଆମେ ତାକୁ କିଛି ନ କରି ଗୋଟେ ମେଞ୍ଚେ ଲେଖା ହେଇଥିବା ବହିଟିଏ ଦେଇଦେବା, maybe that will not be stimulating for that child. So ଗୋଟେ ଷ୍ଟିମୁଲେଟିଂ ଏନଭାଇରନମେଣ୍ଟ ନିହାତି ଦରକାର। ଆହୁରି ଯଦି ଗୋଟେ ଉଦାହରଣ ନେବା ଆମେ, ଗୋଟେ ପିଲାଟିକୁ ଆର୍ଟ କରିବା ପସନ୍ଦ, ଷ୍ଟିଲ୍ ଆମେ ତାକୁ ଫୋର୍ସ କରୁଛେ, ନା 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 ନା, ତୁ ପାଠ ପଢ଼, ଏ ଆର୍ଟରେ କିଛି ନାହିଁ। ଦେନ୍ ତାର ସେ ଯେଉଁ କଳାଟି ସେ ପାଇଥିଲା, ଆଜ୍ ହେରିଡିଟାରୀ ପୋଟେନ୍ସିଆଲ ସେ ଯାହା ପାଇଥିଲା, ଧୀରେ ଧୀରେ ସେଥିରେ ସେ ତଳକୁ ଚାଲିଯିବ। ସୋ ଯଦି ଗୋଟେ ଅନଷ୍ଟିମୁଲେଟିଂ ଏନଭିରନମେଣ୍ଟରେ ଛୁଆଟିଏ ବଢ଼ିବ, ଦେନ୍ ତାର ଯେଉଁ ହେରିଡିଟାରୀ ପୋଟେନ୍ସିଆଲ୍ସ ଥିଲା, ସେ ଧୀରେ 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 ସେଗୁଡ଼ିକ ଡିକ୍ରିଜ୍ କରିବାକୁ ଲାଗିବ। ସୋ ନେକ୍ସଟ ପଏଣ୍ଟକୁ ଯିବା। It's the last point of this discussion. So this is child rearing practice. Child rearing practice ମାନେ କହିଲେ କ'ଣ ନା, ଏଇଟା ହେଉଛି ଆମେ ଛୁଆଟିକୁ କେତେ ଭଲସେ ଲାଳନ ପାଳନ କରିପାରୁଛେ, ତାକୁ କେତେ ଭଲସେ ନର୍ଚର କରିପାରୁଛେ, ସେଇଟା ହେଉଛି child rearing practice. So two ଟାଇପ୍ସର ପ୍ୟାରେଣ୍ଟସକୁ ମୁଁ ଏଠି ନେଇଛି। ଗୋଟେ ହେଲା ଫର୍ମ ପ୍ୟାରେଣ୍ଟସ୍ ଆଉ ଗୋଟେ ହେଲା permissive parents. So what is the difference between firm parents and permissive parents? ଯଦି ଆମେ ଦେଖିପାରୁଥିବା କି ପରମିସିଭ ପ୍ୟାରେଣ୍ଟସକୁ ମୁଁ ଗୋଟେ ରେଡ୍ କଲର୍ର ବକ୍ସରେ ରଖିଛି। ସୋ କାହିଁକି ରଖିଛି ନା, ପରମିସିଭ ପ୍ୟାରେଣ୍ଟସ୍ କ'ଣ କରନ୍ତି, ତାଙ୍କ ଛୁଆମାନଙ୍କୁ ସବୁ ପ୍ରକାର ପରମିସନ ଦେଇଦିଅନ୍ତି କି ହଁ, ତୁ ଏଇଟା କର, ଚଳିବ। ଛୁଆ ବେଳୁ, ଛୋଟ ଛୁଆ ବେଳୁ ସେ ଯଦି ଚକୋଲେଟ୍ ଖାଉଛି, ହଁ, ଚକୋଲେଟଟା ଖାଉ, ଛୁଆଟା ତ ଖାଉଛି, ଆଉ କ'ଣ ପ୍ରୋବ୍ଲେମ୍ ଅଛି? So they are permissive parents. ଆଉ କିଛି ଫର୍ମ ପ୍ୟାରେଣ୍ଟସ୍ ଅଛନ୍ତି, that doesn't mean କି ସେମାନେ ଛୁଆଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତିନି, ବଟ୍ ବେଳେବେଳେ ତାଙ୍କୁ ରୋକନ୍ତି କି ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହବ। ସୋ ଏମିତି ଟୁ ଟାଇପ୍ସ ଅଫ୍ ପ୍ୟାରେଣ୍ଟସ୍ ଆମେ ଦେଖିବା। ବଟ୍ ଛୁଆଟି କୋଉଥିରେ ଭଲ ବଢ଼ିପାରିବ ନା, ମୁଁ ଗ୍ରୀନ୍ କଲର୍ରେ କାହା ନାଁଟା ରଖିଛି ନା ଫର୍ମ ପ୍ୟାରେଣ୍ଟସ୍। ସୋ ଏଥିରେ ଛୁଆଟିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଠିକ୍ରେ ହେଇପାରିବ। ଦୋ ଚକୋଲେଟ୍ ବି ଆମ ବଡି ପାଇଁ ଦରକାର, ବଟ୍ ଏକ୍ସେସ୍ ଦରକାର ନୁହେଁ। ସୋ ଏଟାକୁ ଫର୍ମ ପ୍ୟାରେଣ୍ଟସ୍ ମ୍ୟାନେଜ କରିପାରନ୍ତି, ବଟ୍ ପରମିସିଭ ପ୍ୟାରେଣ୍ଟସ୍ ମ୍ୟାନେଜ କରିପାରନ୍ତିନି। ସେଥିପାଇଁ ପିଲାମାନେ ଚକୋଲେଟ୍ ଦରକାର ହେଲା, ଖାଇଲେ, ଷ୍ଟିଲ୍ ତାଙ୍କର ଗ୍ରୋଥ୍ ବି ହେଲା, ତାପରେ ବିଭିନ୍ନ ରୋଗର ଶିକାର ହେଲେ। So children brought up by democratic firm parents are likely to make better personal and social adjustment. So ଏଠି ସୋସିଆଲ ଆଡଜଷ୍ଟମେଣ୍ଟ ବିଷୟରେ ମଧ୍ୟ ମୁଁ କହିଛି। ଯଦି ଗୋଟେ ଫ୍ୟାମିଲିରେ ଯେଉଁଠିକି ଡେମୋକ୍ରାଟିକ୍ ଭ୍ୟୁ ଚାଲେ, ଯେଉଁଠିକି ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି, ପାଠ ପଢ଼ିବାର ସୁଯୋଗ ମିଳୁଛି, ଚିତ୍ର ଅଙ୍କନ କରିବାର ସୁଯୋଗ ମିଳୁଛି, ଖେଳିବାର ସୁଯୋଗ ମିଳୁଛି, ତା ସହିତ ଖାଇବା ପିଇବାରେ ମଧ୍ୟ କୌଣସି ଜାଗାରେ ଅଣଦେଖା କରାଯାଉ ନାହିଁ, ଗୋଟେ ଡେମୋକ୍ରାଟିକ୍ ସରାଉଣ୍ଡିଂରେ ଅଛି ପିଲାଟି ଏବଂ ତାର ପ୍ୟାରେଣ୍ଟସ୍ ମାନେ ନର୍ମାଲି ଫର୍ମ ପ୍ୟାରେଣ୍ଟସ୍, ତାହେଲେ ପିଲାଟି ସେଠାରେ ପିଲାଟିର ଯେଉଁ ପର୍ସନାଲ ଡେଭଲପମେଣ୍ଟ ବେଟର ହେଇପାରିବ ଆଣ୍ଡ ସେ ସୋସିଆଲ ଆଡଜଷ୍ଟମେଣ୍ଟ ବେଟର ୱେରେ ସେ କରିପାରିବ। So this is all about the factors. So ଆମେ ରିକ୍ୟାପିଚୁଲେଟ୍ କରିବା ଆଉଥରେ କ'ଣ କ'ଣ ଆମେ ଡିସ୍କସ୍ କଲେ ଆଜିର ଲେସନରେ। ସୋ ଆମେ ଡିସ୍କସ୍ କଲେ difference between growth and development. ଯେମିତିକି ଫର୍ଷ୍ଟ ପଏଣ୍ଟରେ ଥିଲା, term growth is used purely for physical sense, but the term development is used to imply overall changes in an individual. Second point ଆମେ discuss କରିଥିଲେ, the term growth implies with the quantitative aspect, whereas ଆମେ development ରେ qualitative aspect କୁ ଦେଖୁଥିଲେ।
ସୋ ଥାର୍ଡ ପଏଣ୍ଟ ଥିଲା, the changes produced by growth can be measured and observed. ଆମେ ମେଜର କରିପାରିବା, ଅବଜର୍ଭ କରିପାରିବା, କିନ୍ତୁ ଡେଭଲପମେଣ୍ଟକୁ ଆମେ ଅବଜର୍ଭ କରିପାରିବା because it is difficult to measure. So then ଫୋର୍ଥରେ ଆମେ କରିଥିଲେ, growth is one of the parts of development or developmental process, but development is a wider term. Development are normally wider term ଆଉ growth ହେଉଛି ତାର ଗୋଟେ just part. Then fifth point ଆମେ discuss କରିଥିଲେ, development in its quantitative form can be called or termed as growth. So development ର quantitative form ଟାକୁ ଆମେ growth କହିଲେ ଏବଂ qualitative form ଟାକୁ ଆମେ development ବୋଲି କହିଲେ। Then growth may not bring development. Growth ଯୋଗୁ ଯେ development ହବ, it is not guaranteed, but development is possible without growth. Growth ବିନା development ହେଇପାରିବ। Then ଆମେ seventh point କୁ ଯିବା। Growth doesn't continue throughout life. It stops or slows down when maturity has been attained. Maturity ଆମେ attain କରିସାରିବା ପରେ ଆମର growth ଟି normally stop ହେଇଯାଏ or slow down ହେଇଯାଏ, but development is a continuous and lifelong process. Then ଆମେ factors ବିଷୟରେ ଆଲୋଚନା କରିଥିଲେ, different factors for growth and development. First ଆମେ ଆଲୋଚନା କରିଥିଲେ heredity. Heredity, it's a biological process through which the physical and social characteristics got transmitted from parents to their offsprings. Then ଏଥିରେ ଆମେ କ'ଣ କ'ଣ ଆମର ଚେଞ୍ଜେସ୍ ହଉଥିଲା ନା changes in height, weight, structure of the body, color of hair, eyes and intelligence also. Then ଆମେ ଆଲୋଚନା କରିଥିଲେ environment. It controls the total of physical and psychological aspect of an individual which she or he receives from his conception. ନିଜ conception ସେ ଯାହା ଯାହା ଗ୍ରହଣ କରୁଛି, ତାର total physical and psychological aspect ଆମେ ଏଇ ଏନଭିରନମେଣ୍ଟ ଥ୍ରୁରେ ହିଁ ପାଇପାରିବା। It acts like a supporting factor of heredity. ହେରିଡିଟିର ଏଇଟା ଗୋଟିଏ ଏନଭିରନମେଣ୍ଟ ହେରିଡିଟିର ଗୋଟେ ସପୋର୍ଟିଂ ଫ୍ୟାକ୍ଟର ହିସାବରେ କାମ କରେ। ଦେନ୍ ନ୍ୟୁଟ୍ରିସନ୍ ବିଷୟରେ ଆଲୋଚନା କରିଥିଲେ। Nutrition is very much essential for growth and development. Then sex ବିଷୟରେ ଆଲୋଚନା କରିଥିଲେ। ଏଟାକୁ ଆଲୋଚନା କାହିଁକି କରିଥିଲେ ନା because it differentiates the speed of growth and development of girls and boys. And girls' physical growth is rapid than the boys, but boys are normally courageous than the girls. So psychologically, boys are courageous than the boys. Sorry, girls are courageous than the boys. So then ଆଲୋଚନା କରିଥିଲେ ଗୋଟେ ଷ୍ଟିମୁଲେଟିଂ ଏନଭିରନମେଣ୍ଟ ବିଷୟରେ। ଗୋଟେ ଷ୍ଟିମୁଲେଟିଂ ଏନଭିରନମେଣ୍ଟର ଫାଇଦା କ'ଣ ନା it stimulating environment encourages the development of the child's hereditary potentials. Hereditary potential ଛୁଆଟି ଭିତରେ ଯାହା ଅଛି, ତାକୁ ଯଦି ଆମେ ଆହୁରି ଆଗକୁ ନେବାର ଅଛି ଟୁ ଅ ବେଟର ଏକ୍ସଟେଣ୍ଟ, ଦେନ୍ ଆମକୁ ଗୋଟେ ଷ୍ଟିମୁଲେଟିଂ ଏନଭିରନମେଣ୍ଟ ଯୋଗାଇ ଦେବାକୁ ପଡ଼ିବ। ଦେନ୍ ଲାଷ୍ଟ ଟାଇମ୍ ଆଲୋଚନା କରିଥିଲେ ଚାଇଲ୍ଡ ରିୟରିଂ ପ୍ରାକ୍ଟିସ୍ ବିଷୟରେ। ଟୁ ଟାଇପ୍ସର ପ୍ୟାରେଣ୍ଟସ୍ଙ୍କ ବିଷୟରେ ଆଲୋଚନା କରିଥିଲେ, firm parents and permissive parents. ଦି ଜଣଙ୍କ ଭିତରେ କ'ଣ ଡିଫରେନ୍ସ ଥିଲା ତା ବିଷୟରେ ଆଲୋଚନା କରିଥିଲେ। ଆଉ କେମିତି ଗୋଟେ ଛୁଆ ଅଧିକ କେମିତି ଲାଳନ ପାଳନ କଲେ ବା ତାକୁ କେମିତି ନର୍ଚର କଲେ ସେ better personal development and social adjustment ତାର କରିପାରିବ ନା the children brought up by democratic firm parents. ଗୋଟେ ଡେମୋକ୍ରେଟିକ୍ ସରାଉଣ୍ଡିଂରେ ସେ ରହୁଥିବ ଆଉ ତାର ପ୍ୟାରେଣ୍ଟସ୍ ଫର୍ମ ପ୍ୟାରେଣ୍ଟସ୍ ହେଇଥିବେ, ତାହେଲେ ତାର better personal and personal development ହେଇପାରିବ, ତା ସହିତ ସୋସିଆଲ ଆଡ଼ଜଷ୍ଟମେଣ୍ଟ ବି ସେ ବେଟର କରିପାରିବ। So this is all about this lesson. ୟାର ଆଉ ଗୋଟିଏ ହିଁ ଲେସନ୍ ଆମ ପାଖରେ ରହିବ। ସୋ thank you for ଯାହା ବି ଆପଣ, ମୁଁ ଗୋଟେ ବଡ଼ thanks ଦେବାକୁ ଚାହିଁବି, କାହିଁକିନା ଆମେ 100 ସବସ୍କ୍ରାଇବର ଆମର ହେଇସାରିଛନ୍ତି already. So thanks for subscribing us. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସଜେସନ୍ସ ମୁଁ ମାଗିଥିଲି ବି ଲାଷ୍ଟ ଭିଡ଼ିଓରେ, ବଟ୍ ସଜେସନ୍ସ କେହି ଏତେ ଦେଇନାହାନ୍ତି। ସୋ ପୁଣି ଥରେ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସଜେଷ୍ଟ କରନ୍ତୁ, ସୋ that ଆମେ ଆହୁରି ବେଟର ଭିଡ଼ିଓଜ ଦେଇପାରିବୁ, ବେଟର କ୍ଲାରିଫାଏ କରିପାରିବୁ ଆପଣଙ୍କର କ୍ୱେରିଜକୁ। So thank you, happy learning.